ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ବାବାଙ୍କ ଆଶୀର୍ବାଦରେ ମୁଁ ଭଲରେ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଗୋଟେ ଛୋଟିଆ ଫେସ୍ ପ୍ୟାକ୍ଟେ ବନେଇଛି, ମୁଁ ଆପଣଙ୍କୁ କହିଦେବି। ମୁହଁର କଳା ଦାଗ, ବ୍ରଣ ଚିହ୍ନ, ମାନେ ଆଖି ତଳ କଳା ପଡ଼ିଥିବ, ମୁହଁରେ ଛୋଟ ଛୋଟ କଳା ଯାଇଥିବ, ବ୍ରଣ ଚିହ୍ନ, ବ୍ଲାକ୍ ଚିହ୍ନ ଥିବ, ସବୁ ଯାକ ଏଇ ଇଏରେ ଫେସ୍ ପ୍ୟାକ୍ଟା ବନେଇଛି। ମାନେ ସବୁ ଯାକ ଚିହ୍ନ ଯିବ ଭାରି। ମୁଁ କହିବି ଆପଣଙ୍କୁ। ମୁଁ ନିଜେ ଲଗେଇଛି, ତାପରେ ଆପଣମାନଙ୍କୁ ମୁଁ କହୁଛି। ମୋର ବି କଳା ଯାଇ ଛୋଟ ଛୋଟ ବ୍ରଣ ଚିହ୍ନ ବି ଟିକେ ଟିକେ ଥିଲା। ମାନେ ଏଇ ପ୍ରଣାଳୀରେ ସବୁ ଯାକ କମିଯାଇଛି 90%। ମାନେ 2ଥର ଲଗେଇଛି, ତାକୁ କମିଯାଇଛି। ଏ ପ୍ରୋସେସଟା ମୁଁ କହୁଛି ଆପଣଙ୍କୁ। ସଫା କରିଦେଇଛି। ଏଥିରେ ଆମର ଚନ୍ଦନ, ମାନେ ଚନ୍ଦନ କାଠକୁ ଘୋରିବାକୁ ପଡ଼ିବ। ଚନ୍ଦନ କାଠ ଘୋରିକିରି ଦେବେ। ତାପରେ ଜାଇଫଳ ଟିକେ ଦେବେ। ଜାଇଫଳ ବଜାରରେ ମିଳୁଛି, 5 ଟଙ୍କା ନେବ ଗୋଟେ। ହଁ, ଯା ବାବୁ ଟିଉସନ୍ ଯାଉଛି। ଜାଇଫଳ ଗୋଟେ ପକେଇବେ। ଜାଇଫଳ ମାନେ ଅଧା ପୁରା ଜାଇଫଳକୁ ଘୋରିଦେବେ। ଜାଇଫଳ ଘୋରିବେ, ଚନ୍ଦନ ଘୋରିବେ, ଅଳ୍ପ ହଳଦୀ ପକେଇବେ, କସ୍ତୁରୀ ହଳଦୀ, ମାନେ କଞ୍ଚା ହଳଦୀଟା, କଞ୍ଚା ହଳଦୀ ପକେଇଲେ ଆହୁରି ଭଲ। କଞ୍ଚା ହଳଦୀ ଟିକେ ପକେଇଦେବେ, ଘୋରିଦେବେ। ମୁଁ କଞ୍ଚା ହଳଦୀ ହିଁ ଘୋରିଛି। କଞ୍ଚା ହଳଦୀ, ଚନ୍ଦନ, ଜାଇଫଳ, ମୁଲତାନ ମିଟି, ଗୋଲାପ ଜଳ, ଏତିକ ପକେଇକିରି ଗୋଟେ ପ୍ରୋସେସଟେ ବନେଇବେ। ବନେଇଲା ପରେ ଦେଖନ୍ତୁ, ଏମିତି ମୋଟାରେ ମୋଟା ମୋଟା କିରି ଲଗେଇବେ। ଅଧିକ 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 ମୋଟା ଏମିତି କରି ସାଇଜରେ ଲଗେଇବେ। ଆକୁ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ଶୁଖିବାକୁ ଦେବେ। ମୁଲତାନୀ ମିଟି ଟିକେ ଅଧିକ ପକେଇବେ। ଜାଇଫଳ ପୁରା ଗୋଟେ ଜାଇଫଳ ଅଧା ଘୋରିଦେବେ। ଚନ୍ଦନ ବି ଅଧିକ ପରିମାଣରେ ଘୋରିବେ। ଅଧିକ ପରିମାଣରେ ଜାଇଫଳ ବି ଘୋରିବେ, ଚନ୍ଦନ ବି ଘୋରିବେ, ହଳଦୀ ମଧ୍ୟ ଅଧିକ ଦେବେ, ଗୋଲାପ ଜଳ ତା ସାଥିରେ। ପାଣି ଟୋଟାଲ ପକେଇବେନି, ଗୋଲାପ ଜଳରେ ହିଁ ଘୋରିବେ ଚନ୍ଦନକୁ। ହଳଦୀ, କଞ୍ଚା ହଳଦୀ ଲଗେଇଲା ପରେ ମାନେ ସପ୍ତାହକୁ 2 ଥର କରିବେ। 2 ସପ୍ତାହରେ କଳା ଦାଗ, ବ୍ରଣ ଦାଗ, ବ୍ରଣ ବି ଆସିବନି, ଆଉ କଳା ଦାଗ ବି ମୁହଁରେ ରହିବନି, ଫେସ୍ଟା ମାନେ ଗ୍ଲୋ ଆସିବ। 2 ସପ୍ତାହ କରିକି ଦେଖନ୍ତୁ, କମେଣ୍ଟରେ ଲେଖିବେ କେତେ ମାନେ ଗୋଟେ 90% କମି ଯାଇଥିବ। ଏବେ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ମୁଁ ରହି, ଘଣ୍ଟାଟେ ପରେ ଶୁଖିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆହୁରି ଶୁଖିନି। ପୁରା ଘଣ୍ଟାଟେ ରହିବାକୁ ପଡ଼ିବ, ପୁରା ଶୁଖିବାକୁ ପଡ଼ିବ। ଶୁଖିବାକୁ ଦେବେ, ପୁରା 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 ଶୁଖିବାକୁ ଦେଲେ ମାନେ ଆମର ସେ ଯେଉଁ ପାଣି ଅଂଶଟା, ଜାଇଫଳ ଯେଉଁ ଘୋରିଥିବେ, ଚନ୍ଦନ ଘୋରିଥିବେ, ଗୋଲାପ ଜଳ, ସେଠି ଆମର ସ୍କିନ୍ରେ ସବୁ ଯାକ ଭରପୁର ହେବ। ହେଲା ପରେ ସେଇଟା ଇଏ ହେବ। ଏବେ ମୁଁ ହେଲା 7:10, ମୁଁ 7ଟା ବେଳକୁ ଆଡ଼୍ କଲି। 8ଟା ବେଳକୁ ମୁହଁ ଧୋଇବେ, ପୁରା ଶୁଖିବାକୁ ପଡ଼ିବ, ପୁରା ଶୁଖିବାକୁ ପଡ଼ିବ, ପୁରା ଘଣ୍ଟାଟେ ଲାଗିବ ଶୁଖିବା ପାଇଁ। ଏଇ ପ୍ରୋସେସଟା କରନ୍ତୁ ଆପଣମାନେ, କମେଣ୍ଟରେ ନିହାତି ଲେଖିବେ। ମାନେ 2 ସପ୍ତାହ, ସପ୍ତାହକୁ 2 ଥର କରନ୍ତୁ, 2 ସପ୍ତାହରେ 4 ଥର ହେବ। ମାନେ ସବୁ କଳା ଦାଗ, ବ୍ରଣ ଦାଗ, ବ୍ରଣ ସବୁ ଗାୟବ ହେଇଯାଇଥିବ। ଏବେ ଦେଖିବେ ଘଣ୍ଟାଟେ ହେଇଗଲା, ପୁରା ମାନେ ଶୁଖି, ବେଶୀ ମୁଁ ମୋଟାରେ ଲଗେଇ ଦେଇଛି ନା ଶୁଖି ବି ଗଲାଣି। ଏବେ ଚାଲ ଯିବା ବାଥରୁମରେ ମୁହଁ ଧୋଇବା। ଆମେ ଧୋଇବା ପୂର୍ବରୁ ଅଳ୍ପ ଅଳ୍ପ ମସାଜ କରିନେବା, ହାଲକା ହାଲକା। ଏଇ ଟାଇପ୍ର ମସାଜ କରିବା। ମସାଜଟା ହେଉଛି ଆମର ଠିକ୍। ଯାହା ମୋ ମୁହଁରେ ଦାଗ ଦୁଗ ଥିବ ସବୁ 2 ସପ୍ତାହ ଭିତରେ ଗାୟବ ହେଇଯିବ। ଦେଖନ୍ତୁ ମୁହଁଟା କେତେ ଗ୍ଲୋ ଆସିଲା। ସାବୁନ ଲଗେଇବା କିଛି ଦରକାର ନାହିଁ, ଫେସ୍ ୱାଶ୍ ଲଗେଇବା ବି ଦରକାର ନାହିଁ। ମୁଁ ଆପଣଙ୍କ ସାମ୍ନାରେ ମସାଜ କରି ଧୋଇଲି, ଆପଣମାନେ ଦେଖିପାରୁଥିବେ କେତିକି ଗ୍ଲୋ ଆସୁଛି। ଆପଣମାନେ ଦେଖିପାରୁଥିବେ ପୁରା କେତିକି ଗ୍ଲୋ ଆସୁଛି। ଆଉ କୌଣସି ଦାଗ, ଆଖି ତଳ କଳା କିଛି ବି ରହିବନି। 2 ସପ୍ତାହ ଭିତରେ ପୁରା ଗାୟବ ହେଇଯିବ। ଦେଖନ୍ତୁ, ପୁରା ଜୁମ୍ କରି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।